କଳାହାଣ୍ଡି ଗଠନ ଦିବସ 1949 ମସିହା ଆଜିର ଦିନରେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଥିଲା କଳାହାଣ୍ଡି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳ ଦିନେ ଅନାହାର ମୃତ୍ୟୁ ସହ ଅଭାବ ଓ ଅନାଟନ ଅଞ୍ଚଳ ଭାବରେ ପରିଚିତ ଥିଲା। ଏହା ଗରିବଙ୍କ ଗବେଷଣାଗାର ଥିବା ବେଳେ ବଡ଼ ନେତା ଓ ଲେଖକ ଏଠାକୁ ଗରିବର ଗବେଷଣା କରିବା ପାଇଁ ଆସୁଥିଲେ। କିନ୍ତୁ ଏଥିମଧ୍ୟରେ ବିତିଯାଇଛି 75 ବର୍ଷ, ବଦଳିଛି କଳାହାଣ୍ଡିର ଭୌଗୋଳିକ ଚିତ୍ର। ଆଜି ପ୍ରତିଷ୍ଠା ଦିବସ ପାଳୁଥିବା ବେଳେ 76 ବର୍ଷରେ ପଦାର୍ପଣ କରିଛି କଳାହାଣ୍ଡି ଜିଲ୍ଲା। ବଦଳାଇ ଦେଇଛି ନିଜ ପରିଚୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷି କ୍ଷେତ୍ରରେ କଳାହାଣ୍ଡି ସୃଷ୍ଟି କରିପାରିଛି ନିଜର ସ୍ୱତନ୍ତ୍ର ପରିଚୟ। ଏନେଇ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଗଠନ ଦିବସ ପାଳନ ହୋଇଯାଇଛି। ସକାଳୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଟାଉନ ହଲ୍ଠାରେ ପହଞ୍ଚିବା ପରେ ମଞ୍ଚ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ନିବେଦିତା ନାଠାର, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରବାନ ପ୍ରମୁଖ ଯୋଗଦେଇଥିବା ବିକଶିତ କଳାହାଣ୍ଡିକୁ ନେଇ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବୀରବାଦ୍ୟ ଘୁମୁରା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଟାଉନ୍ ହଲ୍ରେ 76 କାଲାହାଣ୍ଡି ଜିଲ୍ଲା ଗଠନ ଦିବସ 2025 ସମାରୋହରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। 1949 ପରେ in this last 76 years ଆମର କାଲାହାଣ୍ଡି ଜିଲ୍ଲା ବହୁତ ବିକଶିତ ହେଇଛି। ଯଦି ଆମେ ଶିକ୍ଷା କ୍ଷେତ୍ର ଦେଖିବା ତ ଆଜି କାଲାହାଣ୍ଡିରେ ମେଡ଼ିକାଲ କଲେଜ ଅଛି, ଇଞ୍ଜିନିୟରିଂ କଲେଜ ଅଛି, ୟୁନିଭର୍ସିଟି ଅଛି, ନର୍ସିଂ କଲେଜ ଅଛି। ସବୁ ପ୍ରକାରର ଏଜୁକେସନର ଫ୍ୟାସିଲିଟି ଏବେ କାଲାହାଣ୍ଡିରେ ଅଛି। ଯଦି ଆମେ ଇରିଗେସନ ଦେଖିବା, ଇନ୍ଦ୍ରାବତୀ ପରେ କାଲାହାଣ୍ଡିକୁ जो ଏବେ ଲୋକ କହୁଛନ୍ତି, ଲାଷ୍ଟ ଇୟର କାଲାହାଣ୍ଡିରେ 94 ଲାଖ କ୍ୱିଣ୍ଟାଲ ଧାନ କିଣା ହେଇଛି। ତ କାଲାହାଣ୍ଡିକୁ जो ଭାତହାଣ୍ଡି କରିବାର जो ଆମର ସ୍ୱପ୍ନ ଥିଲା, ସେ ଏବେ ଭେରିୟସ୍ ଇରିଗେସନ ପ୍ରୋଜେକ୍ଟରୁ ଆମେ ରିଏଲାଇଜ୍ କରିଛୁ। ଆଉ ଏବେ ବି କାଲାହାଣ୍ଡିରେ ନୂଆ ନୂଆ ଡେଭଲପମେଣ୍ଟ ଚାଲୁଅଛି। ମୁଁ ଆଶା କରୁଛି କି ଇନ୍ କମିଂ ଇୟର୍ସ କାଲାହାଣ୍ଡି ଓଡ଼ିଶାର ନାହିଁ ତ ଭାରତବର୍ଷର ନମ୍ବର 1 ଜିଲ୍ଲା ହଉ। Thank you.
ସ୍ୱାଧୀନତା ସମୟରେ, ଭାରତର ସ୍ୱାଧୀନତା 1947 ବେଳେ ଆମେ କିନ୍ତୁ ଗଡ଼ଜାତ ଅଞ୍ଚଳରେ ଥିଲୁ। ଆମେ ସେ ସ୍ୱତନ୍ତ୍ରତା ପାଇପାରିନଥିଲୁ। ଅନେକ ଗୁଡ଼ିଏ ତାର କାରଣ ଥିଲା ଏବଂ ପରେ ପରେ 1948 ମସିହାରେ ତାହା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା ଏବଂ 1949ରୁ କ୍ରମାଗତ ଭାବରେ ଆନୁଷ୍ଠାନିକ ଭାବରେ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ସେ ପାଇଛି। ତେଣୁ କଳାହାଣ୍ଡିବାସୀ ଏଥିରେ ଖୁବ୍ ଉଲ୍ଲସିତ, ଖୁବ୍ ଆନନ୍ଦିତ, ଖୁବ୍ ପ୍ରଫୁଲ୍ଲିତ। ସେଇ ଦିବସକୁ ମନେ ପକାଇବା ପାଇଁ ଆଜିକି 76 ବର୍ଷ ଆଜି ଆମେ ପାଳନ କରୁଛେ, 76ତମ କଳାହାଣ୍ଡି ଗଠନ ଦିବସ। ଏ ଦିବସରେ ଆମେ ଅନ୍ତତଃ ମନେ ପକାଉଛେ ଯେ ଆମର ପ୍ରାଚୁର୍ଯ୍ୟ, ଆମର ସଂସ୍କୃତି, ଆମର ସଂସ୍କାର, ଆମର ଧନ ଜନ ଗୋପ ଲକ୍ଷ୍ମୀ କ'ଣ କ'ଣ କଳାହାଣ୍ଡିର ଥିଲା ଏବଂ କଳାହାଣ୍ଡି କାହିଁକି ସମଗ୍ର ଭାରତ ବର୍ଷରେ ଏକ ସ୍ୱତନ୍ତ୍ରତା ରକ୍ଷା କରିଛି ବା ତାର ମାନ୍ୟତା ପାଇଛି। ଆଜି କଳାହାଣ୍ଡିର ଲୋକଗୀତ, ଲୋକସଙ୍ଗୀତ, ଲୋକକଳା ଆଜି ମସ୍କୋ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ କଳାହାଣ୍ଡିର ଏଇ ଘୁମୁରା, ବୀରବାଦ୍ୟ ଘୁମୁରାକୁ ସମସ୍ତେ ପସନ୍ଦ କରୁଛନ୍ତି। ଏହାର ନୃତ୍ୟ ଶୈଳୀ, ଏହାର ଗାୟନ ଶୈଳୀ ଏବଂ ଏହାର କଳା ଚାତୁର୍ଯ୍ୟ ଏକ ସ୍ୱୟଂ ସମ୍ପୂର୍ଣ୍ଣ, ସମସ୍ତ ଲୋକଙ୍କୁ ଆକୃଷ୍ଟ କରୁଛି। ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଚାଷ କ୍ଷେତ୍ରରେ ହଉ, ଆମେ ସେଠିରେ ବି ଅଗ୍ରଗତି କରିଛୁ ଏବଂ କଳାହାଣ୍ଡିର ଅନେକ ଜନସାଧାରଣ ସ୍ୱାବଲମ୍ବୀ ବି ହେଲେଣି ଏବଂ ପ୍ରଗତିର ପଥରେ ସେମାନେ ଆଗକୁ ଗତି କରୁଛନ୍ତି। ତେଣୁ ଏଭଳି ଏକ ସୁନ୍ଦର ମନୋଜ୍ଞ ଉତ୍ସବ ଆଜି ଯେତେବେଳେ ପାଳନ ହେଉଛି, କଳାହାଣ୍ଡିବାସୀ ସ୍ୱତଃ ଖୁବ୍ ଆନନ୍ଦିତ। ବର୍ତ୍ତମାନ ଆମେ ପ୍ରାତଃ କାଳରେ ମା ମାଣିକେଶ୍ୱରୀଙ୍କର ପୀଠରୁ ଆମେ ବର୍ତ୍ତମାନ ମଶାଲ ଆଣିଛୁ, ଯେଉଁ ମଶାଲଟି ଏକ ପ୍ରଗତିର ଲକ୍ଷଣ ବା ପ୍ରଗତିର ସ୍ୱାକ୍ଷର ବହନ କରେ ଯେ ଆମେ କିଭଳି ଭାବରେ ଆମ ଜିଲ୍ଲାକୁ ଆଗକୁ ଆଗକୁ ଆମେ ନେଉଛେ। ସେଇ ଦୃଷ୍ଟିକୋଣରୁ ଆମେ ଏ ଉତ୍ସବଟି ସମସ୍ତେ ମିଳିମିଶି ପାଳନ କରୁଛେ।